ଆସୁଛି ବାତ୍ୟା, ଚିନ୍ତାରେ ଶୁଖୁଆ ବେପାରୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ମାଝିସାହିରେ ଥିବା ମା ଭଗବତୀ ଗ୍ରୁପର ମହିଳା ସଦସ୍ୟମାନେ ଦୁଇ ପଇସା ଲାଭ ପାଇବା ଆଶାରେ ସରକାରଙ୍କଠାରୁ ସୋଲାର ସାହାଯ୍ୟରେ ଶୁଖୁଆ ଶୁଖାଇବା ପାଇଁ ଗୋଟିଏ ସୋଲାର ଘର ମିଳିଥିଲା। ଲକ୍ଷ୍ୟ ଥିଲା ଶୁଖୁଆ ପ୍ରସ୍ତୁତି କରିବେ ଆଉ ଦୁଇ ପଇସା ଲାଭ ପାଇବେ। ହେଲେ ବାତ୍ୟା ସେମାନଙ୍କର ପିଛା ଛାଡ଼ୁନାହିଁ। ସମୁଦ୍ରରୁ ମାଛ ଆଣି ଲୁଣରେ ଭିଜାଇବା ସହିତ ଗୋଟିଏ ଥରରେ 50 କିଲୋଗ୍ରାମ ମାଛ ଥାକ ବା ରେକ୍ରେ ଖୋଲି ଶୁଖାଯାଏ। ପରିବେଶ ଉତ୍ତାପଠାରୁ 20 ଡିଗ୍ରୀରୁ ଅଧିକ ଉତ୍ତାପ ପଲି ହାଉସ୍ ମାଧ୍ୟମରେ ମିଳିଥାଏ। ଏଣୁ ମାଛକୁ ଶୁଖାଇବା ସହଜ ଓ ସ୍ୱଳ୍ପ ସମୟରେ ହୋଇଥାଏ। 2ରୁ 3 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଯାଏ। ଏହି ଶୁଖୁଆକୁ ବିକିବା ପାଇଁ ସ୍ଥାନୀୟ ଗରାଖୀମାନେ କିଣିଥାନ୍ତି। ବର୍ତ୍ତମାନ ବାତ୍ୟାକୁ ଆଖି ଆଗରେ ରଖି ଅଳ୍ପ ଦାମରେ ବିକୁଛନ୍ତି ଶୁଖୁଆ।
ସନ୍ଧ୍ୟାରାଣୀ ମାଝୀ।
କ'ଣ ଅସୁବିଧା ହେଉଛି? ଯେଉଁ ଚାଷ କରୁଛନ୍ତି, କ'ଣ ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା, ଏଇ ବନ୍ୟା ବାତ୍ୟା ଯୋଗୁଁ, ଯେହେତୁ ଆମେ ସମୁଦ୍ର କୂଳର ଲୋକ ଆଉ ଘର ଦ୍ୱାର ବି ଠିକ୍ସେ ନାହିଁ। ସରକାର ଆମକୁ ଦେଇଥିଲେ ଏଇ ଶୁଖୁଆ ଗୋଟେ କରିବା ପାଇଁ ପଲିଥିନ୍ ହାଉସ୍ ଆଉ ୱାର୍ଲଡ଼ ଫିସର ଜରିଆରେ। ଆଉ ଯଦି ବା ଦେଇଥିଲେ, ଆମେ ଶୁଖୁଆ କରୁଛୁ, ରଖିବା ପାଇଁ ତାକୁ ମୋଟା ଅଙ୍କରେ ଯେତେବେଳେ ହେଉଛି, ରଖିବା ପାଇଁ ଆମର ସୁବିଧା ନାହିଁ। ଏଇ ବନ୍ୟା ବାତ୍ୟାକୁ ନେଇକି ଟିକେ ଆଶଙ୍କା ଲାଗୁଛି ବି ହେଉଛି ବାରମ୍ବାର ବନ୍ୟା ବାତ୍ୟା। ଇଏସ୍ ବି ଗଲା, ସବୁ ଉଜାଡ଼ି ଦେଇ ଚାଲିଗଲା ଆମର ଘର ଦ୍ୱାର ସବୁକିଛି। ଆଉ ବର୍ତ୍ତମାନ ଏଇ ଶୁଖୁଆକୁ ବ୍ୟବସ୍ଥା କରିକି ଆମେ ଚଳୁଥିଲେ, ପରିବାର ଭରିପୋଷଣ କରୁଥିଲେ। ଆଉ ବର୍ତ୍ତମାନ ଏ ଶୁଖୁଆକୁ ବର୍ତ୍ତମାନ କେଉଁଠି ରଖିବା, କ'ଣ କରିବା, ଏଇ ଚିନ୍ତା। ଆଉ ଟିକେ ସରକାର ତରଫରୁ ଯଦି ଆମକୁ ରଖିବା ପାଇଁ କିଛି ସାହାଯ୍ୟ ମିଳନ୍ତା, ଶୁଖୁଆଟା ମୋଟା ଅଙ୍କରେ ହେଲା ଆମେ ରଖିଦିଅନ୍ତୁ, ପୁଣି ନେକ୍ସଟ ପକାନ୍ତୁ। ଆଉ ଏଇ ବ୍ୟବସ୍ଥା ଟିକେ ହେଇଗଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା।
ସବିତା ମାଝୀ।
କ'ଣ ହେଇଛି ଅସୁବିଧା?
ଅସୁବିଧା ସାର୍, ଏଇ ଆମେ ଏଇ ଯେଉଁ ଶୁଖୁଆ ତିଆରି କରୁଛୁ, ଶୁଖୁଆ ତିଆରି ପାଇଁ ଆମର ଏଇ ଯେଉଁ ବାତ୍ୟା, ଆମେ ତ ମତ୍ସ୍ୟଜୀବୀ ଲୋକ, ଆମକୁ ତ ସମୁଦ୍ରକୁ ଯିବା ପାଇଁ ଆଜିଠୁ ମନା ହେଇଗଲାଣି। ଆମେ ତ ନିଜେ ପଲିଥିନ୍ ଟାଙ୍ଗିକି ରହିଛୁ, ଶୁଖୁଆକୁ ଆମେ କେମିତି କ'ଣ ରଖିବୁ? ସେଇଥିପାଇଁ ଆମେ ଆଜି 12 ଜଣ ମିଶି ଶୁଖୁଆକୁ ଶୁଖେଇ ସାକେଇକିରି ବେପାରୀଙ୍କୁ ବିକିବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଶୁଖୁଆ ବି ଆଜି ଶୁଖେଇକି ଆମେ ଆଜି ଭିତରେ ବିକାଇନା, ଆମ ନିଜେ ରହିବା ପାଇଁ ଜାଗା ହିଁ ନାହିଁ, ଆମେ ଶୁଖୁଆକୁ କେଉଁଠି ରଖିବୁ? ତେଣୁ ଆମେ ଆଜି ଶୁଖୁଆକୁ ବିକ୍ରି କରିଦେବୁ ବହୁତ କମ୍ ରେଟ୍ରେ, କିନ୍ତୁ ଆମେ ଶୁଖୁଆ ବିକ୍ରି କରୁଛୁ। ତେଣୁ ଆମେ ଚାହୁଁଛୁ ସରକାର ତରଫରୁ ଆମକୁ କିଛି ସାହାଯ୍ୟ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।